ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ଚିକୁମିକୁ ସମ୍ବଲପୁରୀ ବ୍ଲଗ୍ସରେ। ଆଶା କରମି ଆପଣମାନେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ଆଉ ଏଇଟା ବହୁତ ଦିନ ପରେ ସକାଳୁ ସକାଳୁ ଗୋଟେ ଫେର୍ ବ୍ଲଗ୍ଟେ ଷ୍ଟାର୍ଟ କରିଛୁ। ଆଉ ଇଆଡ଼େ ଦେଖୁନ୍, ଏଇଟା ନେହା ସକାଳୁ ମୂଲା ଶାଗ କାଟୁଛନ୍। ଏଇଟା ଗୋଟେ ବହୁତ ଦିନ ପରେ ଗୋଟେ ବ୍ଲଗ୍ଟେ ଛାଡ଼ିଛୁ। ଆକ୍ଚୁଆଲି ଭିଡ଼ିଓ ବନାବାର୍କେ ମନ ହିଁ ନାଇଁ ଲାଗବାର୍, କାଁ କରି ବୋଇଲେ ଭ୍ୟୁ ବିଲକୁଲ ହିଁ ନାଇଁ ଆବାର୍। ଆଉ ଦେଖୁନ୍, ଚିକୁ ବାବୁ ଏଲେନ ଏଇଟା ଉପରକେ ଆମର ସାଙ୍ଗେ ଆମର ନିକେ। ମିକୁ କେନ ଅଛି ବେଟା? ତ ଦିଦି ଘର ନା। ଆଉ ମିକୁ ତାର ମୋବାଇଲ ନା ଦେବାର ଯେ ରେନ୍ କରୁଛନ୍, ମାଗୁଛନ୍, ରୁଷିଛନ୍। ଏ ମାଗୋ। କେବୁ ଛୋଟା। ସାରିଲ ନା ତମେ କାଟି?
ମୁଇଁ ଗାଧି କରି ଆଇଲେ।
ହଁ, ଜଗା ହେବ ଯା। ଓ ପା, ଓଟା ଦେଖୁନ୍, ମିକୁ ବାବୁ ଏଲେ ଉପରକେ।
କୁକା ଜିଜି ବୋଲା ତା।
କାଣା ଖାଇବୁ ବେଟା? କାଣା ଖାଇବୁ ବୋଲେ କୁକା ଜିଜି, କୁକା ଜିଜି ଖାଇବୁ ବେଟା। କେ କିଏ ଆନବା?
କିଏ ଆନବେ?
ଦାଦା ଆନବେ କୁକା ଜିଜି। ଏଚକା ଖାଇମା ବେଟା। ହୁଁ।
ତୁ କେନା ଖାଇବୁ ରେ ବେଟା?
କୁକା ଜିଜି ଆନ ଖାଇମା ଦାଦା ବୋଲଛେ। ମୋ ଦାଦା ଆନବେ ବୋଲଛେ ସବୁ।
କାଣା ଖାଇବୁ କହିନି କଥା?
କୁକା ଜିଜି।
ହଁ, ଯାଇ ମିକୁ କେ ଥାଇଛା ନା ଖାଇ।
ଯା ରେ ବେଟା। ଏ ଦେଖୁନ୍, ଏଇଟା ତାର ବୁଦ୍ଧି, ଶାଗ କାଟୁଛେ। ପଢି ଯିବାର ଟାଇମ୍ ହେଲାନ।
ନାଇଁ ରହବା ତୋରା ସାଙ୍ଗେ।
ଅଙ୍ଗନବାଡ଼ି ତାର ଦିଦି ଆଇଲେନ। ବାବୁଟାକୁ ଏଟା ଶାଗ କାଟୁ, ହାତ କାଟି ହେବ ଏ ବେଟା, କାଟି ହେବ ବେଟା, ନା କର। ଯା ପଢି ଯା, ରେଡି ହେବୁ ଯା। ଯା ତାକୁ ବାହାର କରିନେବ ଯା। ଯା ବାହାର କରିନେବ, ପଢି ଯିବା।
କହିନେ କହିନେ।
ହାଏ, ଏନ୍ତା କର ବେଟା, ଏନ୍ତା କର।
କନ୍ୟା।
କହିନେ ତ ବେଟା ଟିକେ। ଛି ମୁହେଁ ନ ଧର ଏଟା ବଲ୍ ବେଟା, ମଇଲା ହେଇଛି। ଚାଲ ଏ ବେଟା, ପଢି ଯିବୁ, ଚାଲ ବାହାରବୁ ଯା ଚିକୁ। ମୋ ମିକୁକେ ଦେଖୁନ୍, ଏଟା ଖେଲୁଛେ ତାର ଖେଲନା ସାଙ୍ଗେ ଚିକୁ ସାଙ୍ଗେ। ଏନ୍ତା ନା ବସନେ ବେଟା, ଦେ ଦେ। ସେଟା କିଏ ବେଟା? ହେଟା ଧରିଛୁ ଯେ ବାବୁ, ତୋର ବାବୁ।
ମତେ ଦେଖୁନ।
ହୁଁ, ଦେଖୁଛେ ଏଟା। ଦେଖୁন। ହୁଁ, ମିକୁ, ମିକୁକେ ଦେଖୁନ୍, ତାର ପୁତଲି ଖେଲୁଛେ। ବାବୁକେ ପାଇ କରିନେ ବେଟା। ହଁ, ପାଇ କର। ଫିକି ନଉଛୁ ବାବୁ। ତୁଇ ଦେ ଦେ। ମିକୁ, ମିକୁ ବେଟା, ହାଏ କରିନେ ବେଟା। ଆଉ ଇଆଡ଼ୁ ଚିକୁ ବାବୁ ରେଡି ହେବେ, ତାଙ୍କର ଅଙ୍ଗନବାଡ଼ି ପଢ଼ି ଯିବାର ଲାଗି ଟାଇମ୍ ହେଇଗଲାନ। ତାର ଦିଦି ଆଇଲେନ, 9:30 ପାଖେ ହେଲାନ। 10 ବଜେ, 10 ବଜେ ଆସନ ବେଟା। ଯା ଗୋଟେ ଯା, ରେଡି ହବୁ ଯା, ତୋର ମମି ରେଡି କରିନେବେ ଯା। ତଲକେ ଯିବେ ଏଟା ବାବୁ, ଇହାଦେ ଚିକୁ ରେଡି ହେବେ ନା ବେଟା। କୁକୁରି ହେବ, ପାଉଡର ମାଖବ, ପଢ଼ିଯିବ ବେଟା, ଯାଅ। ତ ଏଇଟା ଦେଖୁନ୍, ଇହାଦେ ମୁଇଁ ତଲକେ ଉତରି ଯାଇଛେ। ଆଉ ଇନ ମିକୁ ଆଉ ମୋର୍ ମା ଅଛନ୍। ମୋର୍ ମା ଏଟା ବନ୍ଧାକୋବିକେ ଏଟା ଗ୍ଲାସ୍ରେ କାଟୁଛେ। ଇନ ଖରାର ସକାଳୁ ଏଟା ପଡୁଥିଲା ଧାସ ବେଲା ଧଲା ଟାଇପ୍ର ଦିଶୁଥିଲା। ଆଉ ଚାଲୁନ୍, ଏଟା ଭିତରକେ ଯିମା। ନେହା ଫେର୍ କାଣା କାଣା କରୁଛନ୍। ମୂଲା ଶାଗ ଯେନ୍ କାଟିଥିଲେ ଏଟାକେ ଫେର୍ ଆନିକରି ଇହାଦେ ଏଟା ଧୁଆ ଧୁଇ ଚାଲିଛେ। ଆଉ ଚିକୁ ବାବୁ ତ ସକାଳୁ ଏଟା ଉପରୁ ଆସିଲା ପରେ ତାପରେ ତାକେ ରେଡ଼ି କରିନେଲି, ପାଉଡ଼ର ଫାଉଡ଼ର ତାର ପ୍ୟାଣ୍ଟ ସାର୍ଟ ପିନ୍ଧେଇନେଲି। ଚିକୁ ବାବୁ ପଢ଼ି ଯାଇଛି, ପଢ଼ି କରି ନାଇଁ ଆବାର୍ ତେଲ୍। ଆଉ ଏଇଟା ନେହା ଏଟା ମୂଲା ଶାଗକେ ଧୋଇ ଧୁଆ କରି ତାକର ଧୁଆ ଧୁଇ ଚାଲିଛେ, ଏଟା ରାନ୍ଧବେ କେ। ଆଉ ଇହାଦେ ସିଜନ୍ ତି ପ୍ରାୟ ସବୁଦିନ ଶାଗ୍ ମିଲୁଛେ ସକାଳୁ। ଜଣେ ନା ଜଣେ ସକାଳୁ ଆମର ପଡ଼ାକେ ବିକି ଆସନ୍ ମୂଲା ଶାଗ୍, ଭାଜି ଶାଗ୍, ସବୁ ପ୍ରକାରର ଶାଗ୍ ଦିନେ ଦିନେ ଆନସନ୍। କେଲକା ଆଜକା ଏଟା ମୂଲା ଶାଗ୍ ବିକିଥିଲା ଜଣେ, ତ ଏଟା ତାର୍ନୁ ଘିନି କରି ରଖିଥିଲେ। ଆଉ ପ୍ରାୟ ଶାଗ୍ ଏଇ ସିଜନ୍ରେ ମିଲ୍ସି, ତ ଡେଲି ବି ଗୋଟେ ଟାଇମ୍ ଶାଗ୍ ଖାଇବାର୍ କଥା। ଆପଣମାନେ ଖାଇସନ୍ କି ନି କହି ନାଇଁ ପାରନ୍, ଆମେ ପ୍ରାୟ ଖାଇସୁଁ ଶାଗ୍। ହଁ, ଆଜ୍ ମୂଲା ଶାଗ୍ ହେଇଛେ, ବାକି ସବୁ ଭାଜି ଶାଗ୍ ବି ଭଲ୍ ଲାଗ୍ସି, କିଛି ନା କିଛି ଗୋଟେ ଶାଗ୍।
ଖାଇଲେ ଭଲ୍ ଏ ଦେହର୍ ଲାଗି ବି। ଆଉ ଆପଣମାନେ କମେଣ୍ଟ କରିକି କହିବେ କେଁ ଶାଗ୍ ଆପଣଙ୍କୁ ଭଲ୍ ଲାଗ୍ସି, ମୂଲା ଶାଗ୍ ଖାଇସନ୍ କି ନାଇଁ। ଟିକେ ହେତ୍କି ଭଲ୍ ନାଇଁ ଲାଗେ ମୂଲା ଶାଗ୍, ଫିର୍ ବି ଶାଗ୍ ପତର୍ ତ କିଛି ନା କିଛି ଟିକେ ଖାଇବାର୍ କଥା। ଆଉ ଏଇଟା ଶାଗ୍କେ ଧୋଇ ଦେବା କରି ପ୍ରେସର୍ କୁକର୍ରେ ଏଇଟା କରବି। ଆଉ ଦେଖୁନ୍, ମିକୁ ଏଇଟା ସେ ବନ୍ଧାକୋବି ଥି ମଟର୍ ମେଶାବାର୍ ଲାଗି ମୋର୍ ମା ଏଟା ଉଛଲାବାର୍ ଲାଗି ନଉଛେ ବୋଇଲେ ସେ ବି ହଉଛେ ମୁଇଁ ବି କର୍ମି ବୋଲିକରି। ଆଉ ଇହାଦେ ନେହା ଏଟା ଗାଧି କରି ଥିଲେ ତ ନାଇଁ ଖେତି କିଛି ପଖାଲ, ତାକର୍ ଲାଗି ଏଟା ଗରମ ପଖାଲ ବଢ଼ଉଛନ୍। ଗରମ ପଖାଲ ଖାଇବାର୍ ଲାଗି ବଢ଼ଉଥିଲି ଏଟା। ଆଉ ଏଟା ଦେଖୁନ୍, ଛତ ଉପରକେ ଏଟା ଯାଉଛନ୍ ଖରାତେ ବସିକରି ଖାଇମି ବୋଲିକରି। ଆଉ ଟିକେ ଟିକେ ଖରାତେ ଏଇଟା ବସିକରି ଖାଉଛନ୍। ଗାଧି କରି ତ ଥଣ୍ଡା ଥଣ୍ଡା ଲାଗୁଛେ, ହେଥିର୍ଲାଗି ଛତ ଉପରେ ବସିକରି ଏଇଟା। ଆଉ ଏଇଟା ଆମ ଚିକୁ ବାବୁ ପଢ଼ିକରି ଆଇଲେନ। ଏଇଟା ସକାଳୁ ଅଙ୍ଗନବାଡ଼ି ପଢ଼ି ଯାଇଥିଲେ। ଆଉ ଏଇଟା ଇହାଦେ 12 ବଜେ ତାଙ୍କର ଛୁଟି ହେସି, 10 ବଜେ ଯାଏସନ୍, 12 ବଜେ ଛୁଟି ହେସି। ତ ବାବୁ ଏଇଟା ପଢ଼ିକରି ପଲେଇ ଆଇଲା। ଦେଖୁନ୍, ଏଟା ଏନ୍ତା ବଦମାସ ହେସି, ସାର୍ଟକେ ଫିକିନେଲା, ଏଟା ପକେଇଲା, ବାହାରିଲା ସିଆଡ଼େ ତାର ଦିଦି ଆଡ଼କେ। ଆଉ ଏଇଟା ମୂଲା ଶାଗ୍କେ ଏଇଟା ପରଜିବାର୍ ଲାଗି ତେଲ୍ ତୁଲା ଏଇଟା ଦଉଛନ୍। ପ୍ରେସର୍ କୁକର୍ରେ ସିଝେଇ ନେଇଥିଲେ ଆଉ ଯାଇକରି ପଖାଲ ଖାଉଥିଲେ। ଆଉ ଇହାଦେ ଏଇଟା ପରଜିବାର୍ ଲାଗି ତେଲ୍, ଟମାଟର କାଣା କାଣା ସବୁ ଏଇଟା କରୁଛନ୍ ଇହାଦେ। ଆଉ ଏ ଭିଡ଼ିଓଟା କେନ୍ତା ଲାଗଲା ପ୍ଲିଜ୍ ଟିକେ କମେଣ୍ଟ କରି କରି କହିବେ। ଯଦି ଭଲ ଲାଗବା ଭିଡ଼ିଓ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍କେ, ସବସ୍କ୍ରାଇବ୍ ବିଲକୁଲ ନାଇଁ କରବାର୍ କେହି। ଆଉ ଲାଇକ୍ ଟେ ବି କରିବେ ଯଦି ଭଲ ଲାଗ୍ବା ବୋଲେ। ଆଉ ଭଲ ନାଇଁ ଲାଗଲେ ବି ପ୍ଲିଜ୍ କମେଣ୍ଟ କରିବେ ଯେ କିଏ ଜଣେ କମେଣ୍ଟ କଲା ବୋଲେ ଆମେ ଭାବମୁ ଆଉ ଭଲ୍ କରବାର୍କେ ଚେଷ୍ଟା କରୁଁ। ମୁଇଁ କହୁଥିଲି ଭିଡ଼ିଓ ବହୁତ ଦିନ ଗୋଟେ ଛାଡ଼ୁଛୁ, ହେଥିର୍ ଆକ୍ଚୁଆଲି ବି ଭ୍ୟୁ ନାଇଁ ଯିବାର୍, ତ ହେଥିର୍ଲାଗି ମନ୍ ଫାଟି ଯାଉଛେ ଆଉ ଭିଡ଼ିଓ କରବାର୍ ଲାଗି ବି ପସନ୍ଦ ନାଇଁ ଲାଗ୍ବାର୍। ତଥାପି କାଁ ହେଲା, ଭିଡ଼ିଓ ଭ୍ୟୁ ଯାଉ ନା ଯାଉ, ଯେବେ ହଉ ତ ଲୋକ୍ ପସନ୍ଦ କରବେ, ଦେଖିବେ। ଭଲ୍ କରବାର୍ କଲ୍ ଚେଷ୍ଟା କଲେ ଧୀରେ ଧୀରେ କରି ତ ଆମେ ଭିଡ଼ିଓ ଦଉଥିମୁ। କାଁ କରି ବୋଲେ ଏଇଟା ବି ଗୋଟେ ସବୁଦିନ ଲାଗି ରହିଯାଉଥିବା ଏଇଟା। ପଛେ ଛୁଆମାନେ ବି ଦେଖିବେ, ଗୋଟେ ସ୍ମୃତି ଏ ଗୋଟେ, ତ ହେଥିର୍ଲାଗି ବି ବନଉଛୁଁ। ଆଉ ଏଇଟା ଦେଖୁନ୍, ଇହାଦେ ମୂଲା ଶାଗ୍କେ ପରଝିବେ, ଏଇଟା ସବୁ ରେଡ଼ି କରିଥିଲେ। ଆଉ ଆଜକା ଦେଖୁନ୍, ଏଇଟା ମୁଇଁ ଏଡ଼ିଟିଂ କରୁଛେଁ କାଇନ୍ ମାଷ୍ଟରରେ, ହେଥିର୍ଲାଗି ଆମର୍ ଏଟା ୱାଟର ମାର୍କ ଆଇଛି। ଆଗ ଭିଡ଼ିଓ ମାନେ ମୁଇଁ YT ଷ୍ଟୁଡ଼ିଓରେ କରୁଥିଲି ୟୁଟ୍ୟୁବ୍ର, କିନ୍ତୁ ଏତି ଭଏସ୍ ଓଭର୍ ଦେଲେ କ୍ଲିଅର୍ ବିଲକୁଲ ନାଇଁ, ଆବାଜ ଭଲ୍ ନାଇଁ ଆସେ। ଆଉ କାଇନ୍ ମାଷ୍ଟରରେ ଆବାଜ ପୁରା କ୍ଲିଅର୍ ଭଲ୍ ଲାଗ୍ସି, ତ ହେଥିର୍ଲାଗି ମୁଇଁ ଆଜି କାଇନ୍ ମାଷ୍ଟରରେ ଏଡ଼ିଟିଂ କରିଛେଁ। ଆଉ ଏଇଟା ଦେଖୁନ୍, ମୂଲା ଶାଗ୍ ରାନ୍ଧି ସାରିଲା ପରେ ଏଇଟା ମୋର୍ ମା ଯେନ୍ ବନ୍ଧାକୋବି ଏଇଟା କୁଟି ଅତା କରିଥିଲା, କାଟିଥିଲା ବନ୍ଧାକୋବିକେ, ଏଇଟା ଇହାଦେ ନେହା ଧୋଇକରି ଏଟା ପରେ ଦେଖୁନ୍, ତାରପରେ ବନ୍ଧାକୋବିକେ ବି ପ୍ରେସର୍ କୁକର୍ରେ କରିଦଉଛନ୍। ଆଉ ଆକ୍ଚୁଆଲି ମୋର୍ ବାପା ଗୋଟେ ଗାଁ ଯିବାର ଥିଲା ବୋଲେ ରାନ୍ଧବାର ପ୍ରେସର୍ କୁକର୍ରେ ଦେଖୁନ୍।
ତ ଫ୍ରେଣ୍ଡସ୍ ମାନେ, ଇ ଭିଡ଼ିଓଟା କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଭିଡ଼ିଓକେ ପସନ୍ଦ ଲାଗଲେ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ।